ଜୟ ଶ୍ରୀରାମ ସାଙ୍ଗମାନେ, ମୋର ମିନି ବ୍ଲଗ୍ welcome. ତ ସକାଳୁ ମୁଁ ଗୋପାଳପୁର ମମିକି ନେଇକି ଯାଇଥିଲି ଆଉ ଆସିଲା ବେଳେ ଟିକେ ଛୋଲେ ଭଟୁରେ ନେଇ ଆସିଲି। ଆଉ ଯେହେତୁ ମାର୍କେଟ ଯାଇଛି, ଝିଅ ପିଲା ମନ ତ ଟିକେ ହେବ ନା ଗୁପଚୁପ୍ ଖାଇବା ପାଇଁ। କ'ଣ ଗୁପଚୁପ୍ ବିନା ବଞ୍ଚି ହେବ? ତ ଗୁପଚୁପ୍ ଧରିକି ମୁଁ ଘରକୁ ପଳେଇ ଆସିଲି, କାରଣ ଭାଉଜଙ୍କର ମୋର ସାଙ୍ଗ ହେଇକି ଖାଇବା। ଆଉ ଏଠି ଆସିଲା ପରେ ଭାଉଜ ସବୁ ରେଡ଼ି କରିଦେଲେ ଖାଇବା ପାଇଁ, ଆଉ ଆମେ ବସିଗଲେ। ଆଉ ସୁନାର ନିକୁନ ଦେଖନ୍ତୁ, କାରଣ ଘାଣ୍ଟିଆ ଖାଇବା, ଘାଣ୍ଟି ଘାଣ୍ଟି ଖାଉଛି। ତାପରେ ମୋ ଡେଲି ନିତ୍ୟାନ୍ତି କାମ ଭଳିଆ ମୁଁ ପଳେଇ ଆସିଲି ବେଡ଼୍ ଫେଡ଼୍ ଏଠି ଝଡ଼ାଝଡ଼ି କରିବା ପାଇଁ, କାରଣ ଏଇଟା ମୋ ଡେଲିକା କାମ। ଆଉ ମୁଁ ଭାବିଲି ଯେ ଆଜି ରେକ୍ଟାକୁ ଟିକେ ସଫା କରିବି। ଆଉ ଏଠି ଗୋଟେ ମିନିଟ୍ରେ ଦେଖନ୍ତୁ ମୁଁ ରେକ୍ ସଫା କରିଦେଲି। କିଛି ଗୋଟେ ମିନିଟ୍ ନୁହେଁ, 10-15 ମିନିଟ୍ ଲାଗିଲା। ତ ସଫାସଫି କରିସାରିଲା ପରେ ନିକୁନ ଗାଧଉଥିଲା, ଆଉ ମୁଁ ଯାଇକି ତାକୁ ଦେଖୁଥିଲି କି ତୁ ଏଠି କ'ଣ କରୁଛୁ? ନା ଗାଧଉଛି। ଆଉ ବାବୁଙ୍କର ଗୋଟିଏ ଜିଦି ଯେ କି ମୋ ନିଜ ଲୁଗା ମୁଁ ନିଜେ ଧୋଇବି, କାରଣ ମୋ ଛୁଆ ବଡ଼ ହେଇଗଲାଣି, କହୁଛି ମୋ ନିଜ ଲୁଗା ମୁଁ ନିଜେ ଧୋଇବି। ଆଉ ମୁଁ ଟିକେ ବସିକି ଟିକେ ଖରା ଖାଉଥିଲି, ସେ ଟିକେ ବି ମୋତେ ସହି ପାରିଲାନି, ଆସିକି ମୋତେ ଘୋଷାରୁଛି, ଆ ଖେଳିବା। ଆରେ ଖେଳିବା କ'ଣ ନା କ୍ରିକେଟ୍ ଖେଳିବା, ମୋ ସାଙ୍ଗରେ ଆସେ। ମୁଁ ମନା କରୁଛି, ନା ମୁଁ ଖେଳିବିନି। ନା ଖେଳିବା, ମାନେ ହଁ ମୋ ସାଙ୍ଗରେ ଗେହ୍ଲା ହେବ ଯଦି ମୁଁ ଖେଳିବି। ତ ଏଠି ମୋ ସାଙ୍ଗରେ ଟିକେ ଗେହ୍ଲା ହେଉଥିଲା। ତାପରେ ଗେହ୍ଲା ହେଇସାରିଲା ପରେ ମୁଁ କହିଲି, ତୁ ଯଦି ପାଠ ପଢ଼ିବୁ ତାହେଲେ ମୁଁ ଖେଳିବି, ତୁ ମୋତେ ପାଠ ଡାକ। ତ ଡାକୁଛି, ଶୁଣନ୍ତୁ।
2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18।
ଆଉ ପାଠ ଡକାଡକି ସରିଗଲା, ତ ଆମେ ଏଠି ପଳେଇ ଆଇଲୁ କ୍ରିକେଟ୍ ଖେଳିବା ପାଇଁ। ଆଉ ମୋତେ କହିଲେ ଯେ ମୁଁ ମାନେ ମୁଁ ବୋଲିଂ କରିବି, ସେ ବ୍ୟାଟିଂ କରିବ। ତ ମୁଁ ବୋଲିଂ କରୁଛି, ଆଉ ମୁଁ ଏଠି ବହୁତ ମାନେ ଜୋସ୍ରେ ଦେଖୁଛି, କିନ୍ତୁ ମୋତେ ସେ ଖେଳ ଆସେନି। ମୁଁ ତାକୁ ସେଥିପାଇଁ ଧୀରେ ଧୀରେ ଛାଟୁଛୁ, କହୁଛି ନା ନା ଜୋର ଛାଟ ଜୋର। ହଉ, ତାପରେ ଆମର ଏଠି ଖେଳ ଚାଲିଥିଲା ପିଇସି ପୁତୁରାଙ୍କର, ବହୁତ ଘମାଘମ ଖେଳ। ତାପରେ ମୁଁ କହିଲି ଯେ ମୋତେ ବ୍ୟାଟ୍ ଦେ, ମୁଁ ଖେଳିବି, ଆଉ ହେଉଛୁ ତୁ ବୋଧେ ବୋଲିଂ କର। ଆଉ ବୋଲିଂ ତ ଉଲ୍ଟା ପୁଲ୍ଟା କଲା, କଲା ତ କଲା, ପଡ଼ିଲା ଧୁସ୍ ଧାସ୍ ଯେ ହାତ ଗୋଡ଼ ସବୁ ଛିଡ଼ି ଛୁଡ଼ା ଯାଇଛି। ତ ସେଥିପାଇଁ ଖେଳ ଫେଳ ସବୁ ବନ୍ଦ ଏଇଠୁ ହେଇଗଲା। ଓକେ, ଆମେ ଚାଲିଲୁ ଯେ ପିଇସା ପୁତୁରା ଦୁଇ ଜଣ। ତାକୁ ମୁଁ ଟିକେ କାଖେଇ ଗେହ୍ଲା କରିଦେଲି ଯେ ଏଇଠି ରହୁଛି। ଜୟ।